ନମସ୍କାର ଦର୍ଶକ ବନ୍ଧୁ, ଏବେ କାଳିଆ ଯୋଜନା ଟଙ୍କାକୁ ନେଇ ଆସିଲା ଆଉ କିଛି ବଡ଼ ଖୁସି ଖବର। ଏହି ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ କିଛି ନୂଆ ଖବର, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ଖାସ୍ ଖବର ଗୁଡ଼ିକ କ'ଣ ରହିଛି। ବନ୍ଧୁଗଣ, କାଳିଆ ଯୋଜନାରେ ଆସୁଛି ଆଉ କିଛି ନୂଆ ସୂଚନା। ତେବେ ଏବର୍ଷ ନୂଆଖାଇରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ତେବେ ଆପଣମାନେ ଜାଣିଥିବେ, ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ବାର୍ଷିକ 2-2 ହଜାର ଟଙ୍କା ଲେଖାଏଁ ଦିଆହୁଏ, 4000 ଟଙ୍କା ଚାଷୀ ଭାଇମାନଙ୍କୁ ଏହି କାଳିଆ ଯୋଜନାରେ। ତେବେ ଆମର ମାନ୍ୟବର ନବୀନ ପଟ୍ଟନାୟକ, ଆମର ସରକାର ଯିଏ ରହିଛନ୍ତି, ସେମାନେ ଆମର ଚାଷୀ ଭାଇମାନଙ୍କ ଆର୍ଥିକ ସହାୟତା କରିବାକୁ ଚାହୁଁଛନ୍ତି। ତ ସିଏ ଏବେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ନୂଆଖାଇ ଦିନ ଦେବାକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ନୂଆଖାଇ ପୂର୍ବରୁ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ନିଜର ଆଧାର କାର୍ଡ଼, ମୋବାଇଲ ନମ୍ବର ସବୁ ଠିକ୍ଠାକ୍ କରିନିଅନ୍ତୁ। ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ନହେଲେ ଆପଣ ସପ୍ତମ କିସ୍ତି ଟଙ୍କା ଏବଂ ଅଷ୍ଟମ କିସ୍ତି ଟଙ୍କା ଆଗାମୀ ଆସିବାକୁ ଯାଉଥିବା ବଞ୍ଚିତ ହେବେ। ତେବେ ନୂଆଖାଇ ସେପ୍ଟେମ୍ବର 1 ତାରିଖରେ ପଡ଼ୁଛି। ସେପ୍ଟେମ୍ବର 1 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇପାରେ କିମ୍ବା ସେପ୍ଟେମ୍ବର 1 ତାରିଖ ପରେ 20 ତାରିଖ ଭିତରେ ମଧ୍ୟ ଟଙ୍କା ଆସିଯାଇପାରେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭ୍ୟାଲିଡ୍ ରଖିଥାନ୍ତୁ, ସବୁବେଳେ ଅପଡେଟ୍ କରୁଥାନ୍ତୁ ଏବଂ ନିଜ ମୋବାଇଲ ଚେକ୍ କରୁଥାନ୍ତୁ, ଆପଣଙ୍କ ଫୋନକୁ କେତେବେଳେ ମେସେଜ ଯାଇପାରେ। ତ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।